ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ କ୍ୟାରିୟର କ୍ଲାସେସକୁ। NPS VS GPS VS OPS, ଏମାନଙ୍କ ମଧ୍ୟରେ କ'ଣ ରହିଛି ପାର୍ଥକ୍ୟ ଏବଂ ଆପଣଙ୍କ ପାଇଁ କେଉଁ ପେନସନଟି ଭଲ ହେବ, କେଉଁଥିରେ କେତେ ଟଙ୍କା ପେନସନ ପାଇବେ, ଡିଟେଲ୍ଡ ଫୁଲ୍ କମ୍ପାରିଜନ ଏଇ ତିନୋଟି ଭିତରେ, ନ୍ୟାସନାଲ ପେନସନ ସିଷ୍ଟମ ବା new pension system, old pension system ଏବଂ ଜିପିଏସ୍ ଯେଉଁ ନୂତନ ଭାବରେ ଆସିବାକୁ ଯାଉଛି ବା ତାକୁ କହନ୍ତି କ'ଣ ନା ଗ୍ୟାରେଣ୍ଟେଡ ପେନସନ ସିଷ୍ଟମ, ଏ ସମସ୍ତ ପ୍ରକାରର ପେନସନ ସିଷ୍ଟମକୁ ଆମେ ଏହି ଭିଡ଼ିଓରେ ବୁଝିବା ଏବଂ ସେମାନଙ୍କ ମଧ୍ୟରେ ଥିବା କମ୍ପାରିଜନକୁ ଆମେ ଦେଖିବା, କ'ଣ କ'ଣ ତାଙ୍କ ଭିତରେ ଡିଫରେନ୍ସ ରହିଛି, କ'ଣ ସମାନତା ରହିଛି। ତେଣୁ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେଣୁ ଭିଡ଼ିଓକୁ ଟୋଟାଲ ସମ୍ପୂର୍ଣ୍ଣ ରୂପରେ ଦେଖିଲେ ଆପଣମାନେ କ୍ଲିୟର କଟ୍ ବୁଝିପାରିବେ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ ଟିକେ କରୁନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଧନ୍ୟବାଦ। ଚାଲନ୍ତୁ ଆରମ୍ଭ କରିବା। ଆମର ଦେଖିବା, ପ୍ରଥମେ ଆମର ଦେଖିବା ଏଠି। ପ୍ରଥମେ ଦେଖନ୍ତୁ, ଆମର ଆରମ୍ଭ କରିଦେଇଛି ଏଠି। ମୁଁ ପ୍ରଥମ ସ୍ଲାଇଡକୁ ଆମେ ଯିବା, ସେଇଠୁ ବୁଝିବା କ'ଣ ସିଷ୍ଟମ ରହିଛି। ପ୍ରଥମେ ଆମେ comparison between NPS and OPS, ଅର୍ଥାତ୍ ନ୍ୟୁ ପେନସନ ସିଷ୍ଟମ ଏବଂ ଓଲ୍ଡ ପେନସନ ସିଷ୍ଟମକୁ ପ୍ରଥମେ ଆମେ କମ୍ପାରିଜନ କରିକି ଦେଖିବା। ତା ସହିତ ଆମର ସେକେଣ୍ଡ ଇଏରେ ଦେଖିବା କ'ଣ ନା ଜିପିଏସ୍ ବା ଗ୍ୟାରେଣ୍ଟେଡ ପେନସନ ସିଷ୍ଟମ ସହିତ ଓଲ୍ଡ ପେନସନ ସିଷ୍ଟମର କ'ଣ ସମାନତା ରହିଛି, କ'ଣ ଡିଫରେନ୍ସ ରହିଛି, ଆପଣଙ୍କୁ କୋଉଟା ସୁବିଧା ହବ। ତେଣୁ ଦେଖିବା ପ୍ରଥମେ ଆମର କ'ଣ ଏନପିଏସ୍ ବା ନ୍ୟୁ ପେନସନ ସିଷ୍ଟମ ବା ନ୍ୟାସନାଲ ପେନସନ ସିଷ୍ଟମ ସହିତ ଓଲ୍ଡ ପେନସନ ସିଷ୍ଟମର କ'ଣ କ'ଣ ସମାନତା ବା ପାର୍ଥକ୍ୟ ରହିଛି। ତେଣୁ ୟାକୁ ଆମେ ବୁଝିବା। ପ୍ରଥମେ ଦେଖିବା ଯେ ଏଇ ଯୋଉ ଲଞ୍ଚ କେବେ ହେଇଥିଲା ଦେଖିବା ନା ଏନପିଏସ୍ ଟା ଲଞ୍ଚ ହେଲା 2004ରେ ଫର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଏବଂ 2004 ପୂର୍ବରୁ ଯୋଉ ପେନସନଟା ଲାଗୁଥିଲା ସେଇଟା ହେଲା ଓଲ୍ଡ ପେନସନ ସିଷ୍ଟମ। ତାପରେ ଆମର କଭରେଜ କ'ଣ ହେଲା? ଯୋଉଟା ଏନପିଏସ୍ ବା ନ୍ୟାସନାଲ ପେନସନ ସିଷ୍ଟମ ଅଛି, ସେଇଟା ପ୍ରତ୍ୟେକ ସିଟିଜନ୍ସ ମାନଙ୍କ ପାଇଁ ଛାଡ଼ି ଦିଆଗଲା। ଅର୍ଥାତ୍ ପ୍ରତି ସିଟିଜନ୍ସ, କେବଳ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ନୁହେଁ, ପ୍ରାଇଭେଟ ଏମ୍ପ୍ଲୟି ନୁହେଁ, ଯେକୌଣସି ଏମ୍ପ୍ଲୟି ମାନେ ଚାହିଁଲେ ମଧ୍ୟ ଆମର କ'ଣ କରିବେ ନା ଏନପିଏସ୍ ର କାମ କରିପାରିବେ। ସେଇଟା ହେଉଛି ଆମର କ'ଣ ନା 2009ରେ ସେଇଟା କଭରେଜଟାକୁ ଷ୍ଟାର୍ଟ କରାଗଲା ଏବଂ ମୋଷ୍ଟଲି ଏ ଯୋଉ ଓପିଏସ୍ ଟା ହେଉଛି କ'ଣ ନା ପ୍ରତ୍ୟେକ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ଷ୍ଟାର୍ଟ କରିଦିଆଗଲା। ତାପରେ ଆମର ଦେଖିବା ଆଉ କ'ଣ ଅଛି ନା ଏଠି କଣ୍ଟ୍ରିବ୍ୟୁସନ କେମିତି ରହୁଛି। ଅର୍ଥାତ୍ ଏନପିଏସ୍ ରେ କଣ୍ଟ୍ରିବ୍ୟୁସନ ରହୁଛି, ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ ରହୁଛି 10% ଏବଂ ଏମ୍ପ୍ଲୟର ମାନଙ୍କର କଣ୍ଟ୍ରିବ୍ୟୁସନ ରହୁଛି 14%। ଅର୍ଥାତ୍ ଏଇ କଣ୍ଟ୍ରିବ୍ୟୁସନ ଅନୁସାରେ ସେମାନଙ୍କୁ ପେନସନ ଦିଆଯିବ। ତା ସହିତ ଆମର ଯୋଉ ଓଲ୍ଡ ପେନସନ ସିଷ୍ଟମ ରହୁଛି, ଏଇ ଓଲ୍ଡ ପେନସନ ସିଷ୍ଟମରେ କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ ଦେବାକୁ ପଡେ ନାହିଁ। କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ ନିଜ ଦରମାରୁ କାଟିକି ଦେବାକୁ ପଡେ ନାହିଁ। ସେଇ ଯେତିକି ଫଣ୍ଡ ଆମର ଗଭର୍ଣ୍ଣମେଣ୍ଟ ମାନେ ଦରକାର ହବ, ସେତିକି ଗଭର୍ଣ୍ଣମେଣ୍ଟ ତରଫରୁ ଆସିବ ଏବଂ ଗଭର୍ଣ୍ଣମେଣ୍ଟ ସେଇ ଫଣ୍ଡକୁ, ସମସ୍ତ ଫଣ୍ଡକୁ ବିୟର କରିବ ଓଲ୍ଡ ପେନସନ ସିଷ୍ଟମରେ। ତାପରେ କଣ୍ଟ୍ରୋଲ କିଏ କରୁଛି ନା ଯୋଉ ଏନପିଏସ୍ ସିଷ୍ଟମ ରହୁଛି, ତାକୁ କଣ୍ଟ୍ରୋଲ କିଏ କରୁଛି ନା Pension Fund Regulatory and Development Authority ବା ପିଏଫଆରଡିଏ ଯୋଉ ଅଛି, ସେଇଟା କଣ୍ଟ୍ରୋଲ କରୁଛି ଏନପିଏସ୍ କୁ। ଏବଂ ଏଇ ଯୋଉ ଓଲ୍ଡ ପେନସନ ସିଷ୍ଟମ ଅଛି, ତାକୁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ବିୟର କରୁଛି ବା ତାକୁ ମ୍ୟାନେଜ କରୁଛି। ତାପରେ ଆମର ଦେଖିବା ପେନସନ ଆମାଉଣ୍ଟ ଯୋଉ ଅଛି, ପେନସନ ଆମାଉଣ୍ଟ କାହା ଉପରେ କେତେ ରହୁଛି ନା ଏଇ ଯୋଉ ପେନସନ ଆମାଉଣ୍ଟଟା ଏନପିଏସ୍ ରେ କ'ଣ ହଉଛି ନା ଟୋଟାଲ ମାର୍କେଟ ଲିଙ୍କଡ ରିଟର୍ନ ରହୁଛି। ଅର୍ଥାତ୍ ମାର୍କେଟରେ ଯେମିତି ଯଦି ବଢିବ, ସେ ଅନୁସାରେ ବଢିବା ଏନପିଏସ୍ ଟା ପାଇବେ ଏବଂ ଯଦି କମ ଏନପିଏସ୍ ଆମାଉଣ୍ଟ ହେଇଯାଉଛି, ତାହେଲେ କମର ଦରମା ମଧ୍ୟ ପେନସନ ପାଇବେ। ତେଣୁ ଏଠି ଆମର ଦେଖିବା ମାର୍କେଟ ପରଫରମାନ୍ସ ଉପରେ ନିର୍ଭର କରେ କୋଉଟା, ଏନପିଏସ୍ ଟା। କିନ୍ତୁ ଯୋଉ ଫିକ୍ସଡ ପେନସନ ଆମାଉଣ୍ଟ ଅଛି, ସେଟା ଓପିଏସ୍ ରେ 50% of last basic pay। ବିଭିନ୍ନ ପ୍ରକାର ତାର ନିୟମ ଅଛି, କିଏ ପାଇବେ, କେତେ ପରସେଣ୍ଟ ପାଇବେ, ରିଡ୍ୟୁସ୍ଡ ରେଟ୍ କ'ଣ ଅଛି, ଅର୍ଡିନାରୀ ରେଟ୍ କ'ଣ ଅଛି, ନର୍ମାଲ ରେଟ୍ କ'ଣ ଅଛି ପେନସନ। ତାକୁ ଆପଣମାନେ ଚାହିଁଲେ ଗୋଟେ ଭିଡ଼ିଓ ମୁଁ କରିଥିଲି, କେତେ ଟଙ୍କା ଫ୍ୟାମିଲି ପେନସନରେ କିଏ କେତେ ଟଙ୍କା ପେନସନ ପାଇବ, କ'ଣ ଯୋଗ୍ୟ ହବ, detail video government service related playlist ଅଛି, ଆପଣମାନେ ଦେଖିପାରିବେ। ତାପରେ ଆମର ଫ୍ୟାମିଲି ପେନସନଟା ମିଳିବ କେବଳ ଡେଥ୍ ପରେ, ସରି, ଇନ୍ ସର୍ଭିସରେ ଯଦି ଆପଣମାନେ ଡେଥ୍ କରନ୍ତି, ଏମ୍ପ୍ଲୟି ଯଦି ଇନ୍ ସର୍ଭିସରେ ଡେଥ୍ କରେ, ତାହେଲେ ଫ୍ୟାମିଲି ପେନସନଟା ମିଳିବ ଏନପିଏସ୍ ରେ। କିନ୍ତୁ ଫ୍ୟାମିଲି ପେନସନ ଓପିଏସ୍ ରେ କ'ଣ ହଉଛି ନା ଫ୍ୟାମିଲି ପେନସନଟା ବୋଥ ଇନ୍ ସର୍ଭିସ ଡେଥ୍ ହଉ କିମ୍ବା ଆଫ୍ଟର ରିଟାୟାରମେଣ୍ଟ ହଉ କିମ୍ବା ରିଟାୟାରମେଣ୍ଟ ପରେ ଏମ୍ପ୍ଲୟି ମଧ୍ୟ ଫ୍ୟାମିଲି ପେନସନ ପାଇବ। ତାପରେ ଆମେ ଦେଖିବା କ'ଣ ହଉଛି ନା ତାର ୱିଡ୍ରଲ ବେନିଫିଟ କ'ଣ ଅଛି ଦେଖିବା ନା ଏନପିଏସ୍ ରେ ପାର୍ସିଆଲ ୱିଡ୍ରଲ ହେଇପାରିବ, ସର୍ଟନ କଣ୍ଡିସନରେ ହେଇପାରିବ। ଏଥିରେ ନୋ ପାର୍ସିଆଲ ୱିଡ୍ରଲ, ଅର୍ଥାତ୍ ଆପଣମାନେ ଯେହେତୁ କୌଣସି ପ୍ରକାର ଓପିଏସ୍ ରେ କଣ୍ଟ୍ରିବ୍ୟୁସନ କରୁନାହାନ୍ତି, ତାହେଲେ ସେଥିରେ କୌଣସି ପ୍ରକାର ୱିଡ୍ରଲ ସିଷ୍ଟମ ନାହିଁ। ହେଲା, ସେ ଜିପିଏସ୍ ର ଜିପିଏଫ୍ ଅଲଗା କଥା ହେଇଛି। ତେଣୁ ଏଥିରେ କୌଣସି ପ୍ରକାର କଣ୍ଟ୍ରିବ୍ୟୁସନ ନାହିଁ, ତେଣୁ ୱିଡ୍ରଲ ମଧ୍ୟ କିଛି ନାହିଁ।
ତାପରେ ଟ୍ୟାକ୍ସ ବେନିଫିଟ୍ କ'ଣ ରହୁଛି ନା ଟ୍ୟାକ୍ସ ବେନିଫିଟ୍ 80C, 80CCD 1B ଅନୁସାରେ ଇନକମ୍ ଟ୍ୟାକ୍ସ ବେନିଫିଟ୍ ରହୁଛି NPS ମାନଙ୍କ ପାଇଁ। ଏହା ଉପରେ ମଧ୍ୟ ଭିଡ଼ିଓ ଅଛି, ଆପଣ ଇନକମ୍ ଟ୍ୟାକ୍ସ ପ୍ଲେଲିଷ୍ଟରେ ଯାଇ ଦେଖିପାରିବେ। ତାପରେ no tax benefits on old ଯେଉଁ ପେନସନ ସ୍କିମ୍ ଅଛି, ସେଥିରେ କୌଣସି ପ୍ରକାରର ଟ୍ୟାକ୍ସ ବେନିଫିଟ୍ ରହୁନାହିଁ। ତାପରେ ଆମର ଦେଖିବା ଆଉ କ'ଣ ସିଷ୍ଟମ ଅଛି ଏଠି। ପୋର୍ଟେବିଲିଟି କ'ଣ ରହୁଛି ନା ପୋର୍ଟେବିଲିଟିରେ ଆପଣମାନେ କ'ଣ କରିବେ ନା ପାର୍ସିଆଲ ପୋର୍ଟେବଲ ଆକ୍ରସ୍ ଜବ୍ସ, ଅର୍ଥାତ୍ ବିଭିନ୍ନ ପ୍ରକାର ଇନଭେଷ୍ଟମେଣ୍ଟ ଆପଣମାନେ NPS ରେ କରିପାରିବେ, ଆପଣମାନେ ମଲ୍ଟିପୁଲ ଇନଭେଷ୍ଟମେଣ୍ଟ କରିପାରିବେ। କିନ୍ତୁ OPS ରେ ବା ଓଲ୍ଡ ପେନସନ ସିଷ୍ଟମରେ କୌଣସି ପ୍ରକାର ଇନଭେଷ୍ଟମେଣ୍ଟ ନାହିଁ, ଗଭର୍ଣ୍ଣମେଣ୍ଟ ଯାହା ଦେବ ତାକୁ ନେବାକୁ ପଡ଼ିବ। ଏବଂ ଇନଭେଷ୍ଟମେଣ୍ଟ ଚଏସେସ୍ କ'ଣ ଅଛି ନା multiple investment options including equity, corporate bonds, ଅର୍ଥାତ୍ ସେୟାର ମାର୍କେଟରେ ପଇସା ଲଗିଆ ହେବ। ଆପଣ ଚାହିଁଲେ ତାକୁ ଚେଞ୍ଜ ମଧ୍ୟ କରିପାରିବେ। କେମିତି ଚେଞ୍ଜ କରିବେ ସେ ତା ଉପରେ ମଧ୍ୟ ଭିଡ଼ିଓଟି କରିଛି ମୁଁ ପ୍ଲେଲିଷ୍ଟରେ, NPS ପ୍ଲେଲିଷ୍ଟରେ ଯାଇ ଦେଖିବେ। Option to choose from various pension fund managers choose କରିକି ଆପଣମାନେ ଇନଭେଷ୍ଟମେଣ୍ଟ କରିପାରିବେ, ନିଜେ ମଧ୍ୟ ଇନଭେଷ୍ଟମେଣ୍ଟ କରିପାରିବେ NPS ରେ। କିନ୍ତୁ ଯେଉଁ OPS ଅଛି, OPS ରେ ଗଭର୍ଣ୍ଣମେଣ୍ଟ ସେଇଟାକୁ କରିବ। ଗଭର୍ଣ୍ଣମେଣ୍ଟ ଯେତିକି ବେସିକ୍ର ଲାଷ୍ଟ ପେ ଦବ, ସେତିକି ଆପଣମାନେ ନେବେ, ହେଲା। ତାପରେ ଆନୁଇଟି ଯେଉଁ ଅଛି ବା ଯେଉଁ ଆମର ପେନସନ ପାଇଁ ଆପଣମାନେ କ'ଣ କରନ୍ତି ନା ଟୋଟାଲ 100%ରୁ କ'ଣ କରନ୍ତି ନା 60%ଟା ଆପଣଙ୍କର ରହେ। କୋଉଥିରେ ନା 60%ଟା ରହୁ ଯେଉଁ ଆପଣ ଲମସମ୍ ଆକାରରେ ବାହାର କରି ନେବେ ରିଟାୟାରମେଣ୍ଟ ବେଳକୁ ଏବଂ 40% ଯାହା ରହିବ ସେଇଟା NPS ର ପେନସନ ଆକାରରେ କାମ କରିବ। ତାପରେ ଏଥିରେ କୌଣସି ପ୍ରକାରର OPS ଯେଉଁ ଅଛି, OPS ରେ କୌଣସି ପ୍ରକାରର ଆପଣଙ୍କର କଣ୍ଟ୍ରିବ୍ୟୁସନ ନାହିଁ, ଗଭର୍ଣ୍ଣମେଣ୍ଟ ସେ ତାକୁ ସମସ୍ତ ଖର୍ଚ୍ଚକୁ ବହନ କରିବ। ତାପରେ ଏକ୍ଜିଟ୍ ଅପସନ କ'ଣ ଅଛି ନା 60 years with 40% of corpus। ଆପଣମାନେ ଯେଉଁ 100ରୁ ପରସେଣ୍ଟରୁ 40%ଟାକୁ ପେନସନ ଆକାର ପାଇଁ ରଖିଥିବେ, ସେଇଥିରୁ ଆପଣମାନେ କ'ଣ କରିବେ ନା ପେନସନ ନେବେ ଏବଂ 60% ଯେଉଁ ଅଛି ତାକୁ ଆପଣ ଚାହିଁଲେ ରିଇନଭେଷ୍ଟ ମଧ୍ୟ କରିପାରିବେ। ପେନସନ ଷ୍ଟାର୍ଟ ହବ ଆପଣଙ୍କର OPS ରେ ଯେକୌଣସି ମୁହୂର୍ତ୍ତରେ ଆପଣ ଚାହିଁବେ। ଯଦି VRS ନେଲେ ବି ପେନସନ ଷ୍ଟାର୍ଟ ହବ, ରିଟାୟାରମେଣ୍ଟ ହେଲେ ପେନସନ ଷ୍ଟାର୍ଟ ହବ, ଆପଣଙ୍କ ଡେଥ୍ ହେଲେ ପେନସନ ଷ୍ଟାର୍ଟ ହବ। OPS ରେ ସବୁ ବେନିଫିଟ ରହିବ। ତାପରେ ଆମେ ଏଇଟା ଗଲା NPS, OPS। ତାପରେ ଆମେ ଦେଖିବା କ'ଣ ନା GPS ଆଉ OPS ଭିତରେ କ'ଣ ତଫାତ ଅଛି, ବୁଝିପାରିଲେ ନା ନାହିଁ? ତ GPS ରେ କ'ଣ ତଫାତ ଅଛି? GPS ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ଅଛି, ତେଣୁ ଏଇଟା ଦେଖିଦେବା ଆମେ। GPS ଆଉ ଆମର OPS ଭିତରେ କ'ଣ କମ୍ପାରିଜନ ରହୁଛି, ତେଣୁ ଏଇଟାକୁ କ୍ଲିୟର କଟ୍ ବୁଝିବାକୁ ପଡିବ। ତ ଏଥିରେ ଦେଖନ୍ତୁ, ଆମର defined benefit with guaranteed returns, ଅର୍ଥାତ୍ ଆମର ଯେଉଁ GPS ଅଛି, ଗ୍ୟାରେଣ୍ଟେଡ ପେନସନ ସ୍କିମ୍ ରହୁଛି ଏବଂ ଓଲ୍ଡ ପେନସନ ସିଷ୍ଟମଟା ଡିଫାଇନ୍ଡ ବେନିଫିଟ୍ ଆଗରୁ ଅଛି। ତେଣୁ ଏଇ ଯେଉଁ ଲଞ୍ଚ କରାଯାଇଛି 2023ରେ, କାହା ଦ୍ୱାରା ନା ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ଦ୍ୱାରା ଏଇଟାକୁ ତିଆରି କରାଯାଇଛି। ପ୍ରଥମ ଥର ପାଇଁ 2023 ମସିହାରେ ଗ୍ୟାରେଣ୍ଟେଡ ପେନସନ ସିଷ୍ଟମ ବା ସ୍କିମ୍କୁ ନିଆଯାଇଛି ଏବଂ ଏଥିରେ ଏଇ ଯେଉଁ ପେନସନ ସିଷ୍ଟମ କଥା ଲେଖା ହେଇଛି, ୟାକୁ ଆମର ନୂଆ ବଜେଟରେ ମଧ୍ୟ ଗ୍ରହଣ କରାଯାଇପାରେ, ତାର ଚାନ୍ସେସ୍ ଅଛି। ଦେଖିବା ଆଗକୁ କ'ଣ ହଉଛି। ଏବେ ତାପରେ ଦେଖିବା ଆମର କ'ଣ କ'ଣ ବେନିଫିଟ ସବୁ ଅଛି GPS ରେ ଆମେ ଦେଖିବା। ଏବଂ ଏଥିରେ OPS ଟା କ'ଣ ଥିଲା ନା 2000 ପୂର୍ବରୁ OPS ଟା କାମ କରି ଆସୁଥିଲା। ତାପରେ ଆମର କଭରେଜଟା ଦେଖିବା। ଏଠି ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ରହୁଛି, କିନ୍ତୁ ମୋଷ୍ଟଲି ଆମର କ'ଣ ହଉଛି ନା ଯଦି ଲାଗୁ ହେଲା GPS ଟା, ସମସ୍ତ ଏମ୍ପ୍ଲୟି ମାନଙ୍କ ପାଇଁ ଲାଗୁ ହବ। ତ ମୋଷ୍ଟଲି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ରହୁଛି ଦିଟାକ, ବୋଥ GPS ବି ରହୁଛି, OPS ବି ରହୁଛି, ବୋଥ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କ ପାଇଁ ରହୁଛି। ଏଥିରେ କଣ୍ଟ୍ରିବ୍ୟୁସନ GPS ରେ କ'ଣ ହଉଛି ନା ଗ୍ୟାରେଣ୍ଟେଡ ପେନସନ ସିଷ୍ଟମ ବା ଯାହା ରହୁଛି, ସେଥିରେ କଣ୍ଟ୍ରିବ୍ୟୁସନ କରିବାକୁ ପଡିବ। ଯେମିତି ଆପଣ ପ୍ରାନ୍ ପାଇଁ କଣ୍ଟ୍ରିବ୍ୟୁସନ NPS ରେ କରୁଥିଲେ, ସେମିତି ଆପଣଙ୍କୁ କଣ୍ଟ୍ରିବ୍ୟୁସନ 10% ପ୍ଲସ୍ ଏମ୍ପ୍ଲୟି ଦବ, ଆମର ଏମ୍ପ୍ଲୟର ବା ଯିଏ ଚାକିରି ଦେଇଛି ଆମକୁ, ସେ ଦବ 14%। କଣ୍ଟ୍ରିବ୍ୟୁସନ କରିବାକୁ ପଡିବ ଗ୍ୟାରେଣ୍ଟେଡ ପେନସନ ସିଷ୍ଟମରେ। OPS ରେ ତ ଆପଣମାନେ ଜାଣିଛନ୍ତି, କୌଣସି ପ୍ରକାରର କଣ୍ଟ୍ରିବ୍ୟୁସନ କରିବାକୁ ପଡିବ ନାହିଁ। ତାପରେ ଆମର କଣ୍ଟ୍ରୋଲ କିଏ କରିବ ନା ଷ୍ଟେଟ ଗଭର୍ଣ୍ଣମେଣ୍ଟ କରିବ। ଏଠି ଆନ୍ଧ୍ରପ୍ରଦେଶ ଯେହେତୁ ଆରମ୍ଭ କରିଛି, ତେଣୁ ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣମେଣ୍ଟ ତାକୁ ତାଙ୍କ ଷ୍ଟେଟରେ ଇମ୍ପ୍ଲିମେଣ୍ଟ କରିଛି। ତାପରେ ଆମର ଦେଖିବା କ'ଣ ନା OPS ଟାକୁ ଆମର ଷ୍ଟେଟ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଟା ଏମ୍ପ୍ଲୟମେଣ୍ଟ ଦେଇଛି। ତାପରେ ନେକ୍ସଟ ଆମେ ଯିବା, ନେକ୍ସଟରେ କ'ଣ ଅଛି ଏଇଠି? ପେନସନ ଆମାଉଣ୍ଟ କଥା ଆମେ ଟିକେ ବୁଝିବା। ପେନସନ ଆମାଉଣ୍ଟ ନିହାତି ଇମ୍ପୋର୍ଟାଣ୍ଟ ଜିନିଷ। ପେନସନ ଆମାଉଣ୍ଟରେ କ'ଣ ହଉଛି ନା ଏଠି guaranteed pension of 50% of last basic salary, ଅର୍ଥାତ୍ ଲାଷ୍ଟ ବେସିକ୍ ସାଲାରୀ ଆପଣଙ୍କର ଯେତିକି ଥିବ, ତାର 50% ଆପଣମାନେ ପେନସନ ଆକାରରେ ପାଇବେ GPS ରେ, ଗ୍ୟାରେଣ୍ଟେଡ ପେନସନ ସିଷ୍ଟମରେ। ଏବଂ ସେଥିରେ ଆଉ ଗୋଟେ ପ୍ରୋଭିଜନ ଅଛି, ସ୍ପାଉସ୍ ପେନସନ ମଧ୍ୟ ରହୁଛି। ଆପଣଙ୍କର ପେନସନ ଆମାଉଣ୍ଟ ଯେତିକି ହେଇଥିବ, ତାର 60% ଆପଣଙ୍କ ସ୍ପାଉସ୍ ପେନସନ ଦିଆଯିବ, ଅର୍ଥାତ୍ ଓନ୍ଲି ସ୍ପାଉସ୍ ପେନସନ ଏଥିରେ ରହୁଛି। କିନ୍ତୁ OPS ରେ କ'ଣ ହଉଥିଲା ନା OPS ରେ ଫ୍ୟାମିଲି ପେନସନ ରହୁଥିଲା। ଫ୍ୟାମିଲି ପେନସନର ଅର୍ଥ ହେଉଛି 50% ଅଫ୍ ଲାଷ୍ଟ ବେସିକ୍। ତାର ବିଭିନ୍ନ ପ୍ରକାର ଅଛି, 30% ରିଡ୍ୟୁସ୍ଡ ଅଛି, ଅର୍ଡିନାରୀ ରେଟ୍ ଅଛି। କିନ୍ତୁ ଏଥିରେ କ'ଣ ହଉଛି ନା ଫ୍ୟାମିଲି ପେନସନ କହିଲେ ଏଥିରେ ଚାରି ପ୍ରକାର ପର୍ସନ ଆପଣମାନଙ୍କର ଫ୍ୟାମିଲି ପେନସନରେ ନେଇପାରିବେ। ଆପଣଙ୍କର ସ୍ପାଉସ୍ ହେଇପାରିବ, ଚାଇଲ୍ଡ ହେଇପାରିବ, ଆପଣଙ୍କ ଡିଜାବଲ୍ଡ ଚିଲଡ୍ରେନ୍, ସିବଲିଙ୍ଗ ହେଇପାରିବେ। ତେଣୁ ୟା ଉପରେ ମଧ୍ୟ ଭିଡ଼ିଓ ଅଛି, ଆପଣମାନେ ଦେଖିପାରିବେ। ଚାରି ପ୍ରକାରର ପର୍ସନ ଆପଣଙ୍କର ଫ୍ୟାମିଲିର ପେନସନ ପାଇପାରିବେ ଆପଣଙ୍କର ଏଇ ଯୋଉ ଫ୍ୟାମିଲି ପେନସନ ବା ଓପିଏସ୍ ରେ। କିନ୍ତୁ ଏଥିରେ କ'ଣ ହଉଛି ନା କେବଳ ସ୍ପାଉସ୍ ପେନସନଟି ରହୁଛି ଜିପିଏସ୍ ରେ। ତାପରେ ଦେଖିବା ଆଉ କ'ଣ ସିଷ୍ଟମ ଅଛି ଆମର। ହଁ, ଓପିଏସ୍ ରେ ଆମର ଦେଖିବା ପ୍ରଥମେ ଜିପିଏସ୍ କଥା। ତ ଜିପିଏସ୍ ରେ କ'ଣ ହଉଛି ନା ଜିପିଏସ୍ ରେ ଡିଏ ରହୁଛି, ଅର୍ଥାତ୍ ଆପଣଙ୍କର ବେସିକ ପେ ଯେତିକି ରହିବ ତାର ଲାଷ୍ଟ ବେସିକ ପେ ର 50% ପେନସନ ପାଇବେ, ତା ସହିତ ଡିଏ ମଧ୍ୟ କ'ଣ କରିବେ ନା ଆପଣମାନେ ପାଇବେ। କିନ୍ତୁ ଓପିଏସ୍ ରେ କ'ଣ ହଉଛି ବା ଓଲ୍ଡ ପେନସନ ସିଷ୍ଟମରେ ଆପଣଙ୍କର ଡିଏ ରହିବ ପ୍ଲସ୍ ପେ କମିଶନ ମଧ୍ୟ ରହିବ। ବୁଝିପାରୁଛନ୍ତି ନା ନାଇଁ? ଡିଏ ରହିବ, ତା ସହିତ କ'ଣ ରହିବ ନା ପେ କମିଶନ ଯଦି ଲାଗୁ ହେଲା, 8 ପେ କମିଶନ ଯଦି ଲାଗୁ ହବ, ସେଇ ପେନସନ ମଧ୍ୟ ବଢିବ, ଡିଏ ସହିତ ବଢିବ। ଆଉ କ'ଣ ରହୁଛି ଆମର ବେନିଫିଟ? ଟ୍ୟାକ୍ସ ବେନିଫିଟଟା ରହୁଛି ଦିଟାରେ, ଓପି ଏନପିଏସ୍ ରେ ରହୁଛି, ଜିପିଏସ୍ ରେ ରହୁଛି, କିନ୍ତୁ ଓଲ୍ଡ ପେନସନ ସ୍କିମରେ ଟ୍ୟାକ୍ସ ବେନିଫିଟ ବହୁତ କମ ରହୁଛି। ତାପରେ ପୋର୍ଟେବିଲିଟି, ଆପଣମାନେ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବେ ନାହିଁ, ଦିଟାକ ସେମ୍ ରହିବ। ଜିପିଏସ୍ ରେ କୌଣସି ପ୍ରକାର ଚେଞ୍ଜ କରିପାରିବେ ନାହିଁ, ଓପିଏସ୍ ରେ ମଧ୍ୟ କୌଣସି ପ୍ରକାର ଚେଞ୍ଜେସ୍ କରିପାରିବେ ନାହିଁ। ଏବଂ ଇଣ୍ଡିଭିଜୁଆଲ ଇନଭେଷ୍ଟମେଣ୍ଟ ଅପସନ ମଧ୍ୟ ଜିପିଏସ୍ ରେ ରହିବ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯାହା ଚାହିଁବ ସେ ଅନୁସାରେ ସେ ଇନଭେଷ୍ଟମେଣ୍ଟ କରିବ। ଏବଂ ମ୍ୟାନେଜ କିଏ କରିବେ ନା ଗଭର୍ଣ୍ଣମେଣ୍ଟ ମ୍ୟାନେଜ କରିବ ଦିଟାକୁ, ଜିପିଏସ୍ କୁ ଏବଂ ଆଉ କ'ଣ ଅଛି ଆମର ନା ଆମର ଜିପିଏସ୍ ଆଉ ଓପିଏସ୍ ଯୋଉ ଅଛି ତାକୁ ମଧ୍ୟ କିଏ କରିବ ନା ଆମର ଗଭର୍ଣ୍ଣମେଣ୍ଟ କରିବ। ହେଲା, ଆପଣଙ୍କୁ କିଛି ଇନଭେଷ୍ଟମେଣ୍ଟର ଆପଣ ହାତ ମାରିପାରିବେ ନାହିଁ। ତାପରେ ଆଉ କ'ଣ ଅଛି ଟିକେ ଦେଖିଦେବା। ଲାଷ୍ଟ ପଏଣ୍ଟଟା ଆମର ଏଇଠି ଦେଖନ୍ତୁ, ପଳଉଛି ଆଗକୁ ଟିକେ ପଳଉଛି, ଟିକେ ଦେଖିଦେବା ଏଇଟାକୁ, ଟିକେ ଦେଖିଦେବା ଏଇଠି। ମେନ୍ ପଏଣ୍ଟଟା ଆମର ରହୁଛି ଏଇଠି, ଦେଖିଦେବା। ପ୍ରଥମେ ଆମର ଦେଖନ୍ତୁ ଲାଷ୍ଟକୁ ଆମର ଯୋଉ ଅଛି, ଏଇଟା ପଳଉଛି ଖାଲି ଆଗକୁ ଉପରକୁ ପଳଉଛି, ଟିକେ ଦେଖିଦେବା ଏଇଠି ରହିଯିବ ନହେଲେ। ଆମର ଯୋଉ ବେସିକ ପେନସନ ଅଛି ତାର କ'ଣ ଆମାଉଣ୍ଟଟା ରହୁଛି ଏଇଟା ଟିକେ ଦେଖିଦେବା। ତ ମେ ଇନକ୍ଲୁଡ ଆନୁଇଟି କମ୍ପୋନେଣ୍ଟ ରହୁଛି ଏବଂ ଏକ୍ଜିଟ୍ ଅପସନ ରହୁଛି ଆପଣଙ୍କର, ଅର୍ଥାତ୍ ଜିପିଏସ୍ ରେ ଯୋଉ ପେନସନ ଷ୍ଟାର୍ଟ ହେଇପାରେ ତାର ନିୟମ ମଧ୍ୟ ରହିଛି। 10 ବର୍ଷ ମିନିମମ୍ ଚାକିରି କରିଥିବେ, ନହେଲେ ଯଦି ଭିଆରଏସ୍ ନେବେ 20 ବର୍ଷ ଚାକିରି କରିବା ଦରକାର। ସେମିତି ପେନସନ ଷ୍ଟାର୍ଟ ହେଇପାରିବ ଓପିଏସ୍ ରେ, ଯେକୌଣସି ମୁହୂର୍ତ୍ତରେ ଆପଣମାନେ ଚାହିଁଲେ ଓପିଏସ୍ ପେନସନ ନେଇପାରିବେ। ତାପରେ କନକ୍ଲୁଜନରେ ଆମେ ଚାହିଁଲେ ଏଠି ଆପଣମାନେ ପଢିପାରିବେ। ତାର ଅର୍ଥ ବିଭିନ୍ନ ପ୍ରକାର ପେନସନର ବିଭିନ୍ନ ପ୍ରକାର ବେନିଫିଟ ସବୁ ଅଛି। ଓପିଏସ୍ ର ଓପିଏସ୍ ବେନିଫିଟ ଅଛି, ଏନପିଏସ୍ ର ଏନପିଏସ୍ ବେନିଫିଟ ଏବଂ ଜିପିଏସ୍ ର ଗ୍ୟାରେଣ୍ଟେଡ ପେନସନ ଦବ ଏବଂ ଲମସମ ରିଟର୍ନ ଦବ। ଓପିଏସ୍ ରେ କେବଳ ଆପଣମାନେ ଫିକ୍ସଡ ପେନସନ ପାଇବେ, ଏନପିଏସ୍ ରେ କ'ଣ କରିବେ, ପେନସନ ସହିତ ମଧ୍ୟ ଗ୍ୟାରେଣ୍ଟେଡ ରିଟର୍ନ ମଧ୍ୟ ପାଇବେ। ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ କରିବେ।